ଏଥର ଜନଗଣନାରେ ବଡ଼ ପରିବର୍ତ୍ତନ, ପଚରାଯିବ ଏହି 33ଟି ପ୍ରଶ୍ନ। ପ୍ରସ୍ତୁତ ରଖନ୍ତୁ ଦସ୍ତାବିଜ। ପ୍ରାୟ 15 ବର୍ଷର ବ୍ୟବଧାନ ପରେ ଦେଶରେ ଏପ୍ରିଲ 1 ତାରିଖରୁ ଜନଗଣନା 2027 ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଶେଷ ଥର ପାଇଁ 2011ରେ ଜନଗଣନା ହୋଇଥିବା ବେଳେ କରୋନା ମହାମାରୀ ଓ ଜାତିଭିତ୍ତିକ ଜନଗଣନା ବିବାଦ ଯୋଗୁଁ ଏଥିରେ ବିଳମ୍ବ ଘଟିଥିଲା। ଚଳିତ ଥର ଜାତି ପ୍ରସଙ୍ଗକୁ ଏଥିରେ ସାମିଲ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ଶେଷ ହେବ ଏବଂ ଏହାର ଚୂଡ଼ାନ୍ତ ରିପୋର୍ଟ 2027 ସୁଦ୍ଧା ପ୍ରକାଶ ପାଇବ। ଏହି ଜନଗଣନାର 10ଟି ପ୍ରମୁଖ ଦିଗ ବିଷୟରେ ଆସନ୍ତୁ ଜାଣିବା। ଭାରତ ସରକାରଙ୍କ ପକ୍ଷରୁ 1 ଏପ୍ରିଲ 2026ରୁ ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ତଥା ଗୃହ ଏବଂ ଆବାସ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆସନ୍ତା 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ। ନିର୍ଦ୍ଧାରିତ ଭିନ୍ନ ଭିନ୍ନ ତାରିଖରେ ଏହି ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ କରାଯିବ। ଏହି ପ୍ରଥମ ପର୍ଯ୍ୟାୟରେ ଜନଗଣନା କର୍ମଚାରୀମାନେ ମୋଟ 33ଟି ପ୍ରଶ୍ନ ପଚାରିବେ। ଏଥିରେ ମୁଖ୍ୟତଃ ଗୃହ ସଂଖ୍ୟା, କୋଠା ନମ୍ବର, ଚଟାଣ, କାନ୍ଥ, ଛାତ ନିର୍ମାଣରେ ବ୍ୟବହୃତ ସାମଗ୍ରୀ ଏବଂ ଘରର ବ୍ୟବହାର ଏବଂ ସ୍ଥିତି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯିବ। ପରିବାରରେ ରହୁଥିବା ସଦସ୍ୟଙ୍କ ମୋଟ ସଂଖ୍ୟା, ପରିବାର ମୁଖ୍ୟଙ୍କ ନାମ ଓ ଲିଙ୍ଗ, ମୁଖ୍ୟଙ୍କ ଜାତି ଏବଂ ଘରର ମାଲିକାନା ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯିବ। ଏହା ସହିତ ରହିବା ପାଇଁ ବ୍ୟବହୃତ ହେଉଥିବା କୋଠରୀ ସଂଖ୍ୟା ଏବଂ ପରିବାରରେ ଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା ମଧ୍ୟ ଏହି ଗଣନାରେ ଅନ୍ତର୍ଭୁକ୍ତ କରାଯିବ। ଜନଗଣନା ସମୟରେ ପଚରାଯିବାକୁ ଥିବା ପ୍ରଶ୍ନାବଳୀରେ ପାନୀୟ ଜଳର ମୁଖ୍ୟ ଉତ୍ସ, ବିଦ୍ୟୁତ୍ ସଂଯୋଗ, ଶୌଚାଳୟର ଉପଲବ୍ଧତା ଓ ପ୍ରକାର, ବର୍ଜ୍ୟ ଜଳ ନିଷ୍କାସନ ବ୍ୟବସ୍ଥା, ସ୍ନାନାଗାର ଏବଂ ରୋଷେଇ ସୁବିଧା ଅନ୍ତର୍ଭୁକ୍ତ ରହିଛି। ଏହା ସହିତ ଏଲ୍ପିଜି, ପିଏନ୍ଜି ସଂଯୋଗ ଏବଂ ରୋଷେଇ ପାଇଁ ବ୍ୟବହୃତ ମୁଖ୍ୟ ଜାଳେଣୀ ସମ୍ପର୍କିତ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଜନଗଣନା ସମୟରେ ପରିବାରର ସାମାଜିକ ଓ ଆର୍ଥିକ ସ୍ଥିତି ଜାଣିବା ପାଇଁ radio, TV, internet, laptop, computer, telephone, mobile, smartphone, cycle, scooter, motorcycle ଏବଂ କାର୍, ଜିପ୍, ଭ୍ୟାନ୍ ଭଳି ସାମଗ୍ରୀର ମାଲିକାନା ସମ୍ପର୍କରେ ମଧ୍ୟ ପଚରାଯିବ। ଏହା ସହିତ ପରିବାରରେ ମୁଖ୍ୟତଃ ବ୍ୟବହୃତ ହେଉଥିବା ଖାଦ୍ୟଶସ୍ୟ ଏବଂ ଜନଗଣନା ସମ୍ପର୍କିତ ଯୋଗାଯୋଗ ପାଇଁ ମୋବାଇଲ ନମ୍ବର ମଧ୍ୟ ସଂଗ୍ରହ କରାଯିବ। ପରିବାରର ମୁଖ୍ୟ କିମ୍ବା ଯେକୌଣସି ସଦସ୍ୟ ନିଜ ମୋବାଇଲ ନମ୍ବର ସହାୟତାରେ ଆଧିକାରିକ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ନିଜ ଜିଲ୍ଲା ଚୟନ କରି ମାନଚିତ୍ରରେ ଘରର ଅବସ୍ଥିତି ଚିହ୍ନଟ କରିବା ସହ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିବାକୁ ହେବ। ପ୍ରକ୍ରିୟା ଶେଷରେ ଏକ 16 ଅଙ୍କ ବିଶିଷ୍ଟ ୟୁନିକ୍ ଜନଗଣନା ଆଇଡି ପ୍ରଦାନ କରାଯିବ, ଯାହାକୁ କ୍ଷେତ୍ର ପରିଦର୍ଶନ ସମୟରେ ଜନଗଣନା କର୍ମଚାରୀଙ୍କୁ ଦେଖାଇବା ଅନିବାର୍ଯ୍ୟ ଅଟେ। ଜନଗଣନା ସମୟରେ ସଂଗୃହୀତ ସମସ୍ତ ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଏହି ତଥ୍ୟକୁ କୌଣସି ଅଦାଲତରେ ପ୍ରମାଣ ଭାବରେ କିମ୍ବା କୌଣସି ସରକାରୀ ଯୋଜନାର ଲାଭ ନେବା ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଏହି ଡାଟା କେବଳ ଦେଶର ସାମଗ୍ରିକ ପରିସଂଖ୍ୟନ ଏବଂ ବିକାଶମୂଳକ ଆକଳନ ପାଇଁ ହିଁ ଉପଯୋଗ କରାଯିବ। ଜନଗଣନା କର୍ମଚାରୀମାନେ ଏସବୁ ସଂକ୍ରାନ୍ତରେ ମୋଟ 33ଟି ପ୍ରଶ୍ନ ପଚାରିବେ। ତେଣୁ ଜନଗଣନା ସମୟରେ ଏହି ପ୍ରଶ୍ନ ଉତ୍ତର ଦେବାକୁ ସମସ୍ତ ଦସ୍ତାବିଜ ମହଜୁଦ ରଖିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Kanak digital.